ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲୁ ଡକ୍ଟର ସୋଏକୁ ଭେଟିବା ପାଇଁ। କାରଣ ହେଲା, ତାର ପୂର୍ବରୁ 14-15 ତାରିଖରେ ଆସି ଡକ୍ଟରଙ୍କୁ ସବୁ କଥା ପଚାରିଲା ପରେ ଆମକୁ ସେ ଡେଟ୍ ଦେଇଥିଲେ। ତାପରେ ଦୁଇ ତିନି ଥର ନ ଭେଟି ପୁଣି ଆଜି ଦିନ 4ଟାରୁ ଜଗି କୌଣସି ପ୍ରକାର ଆଜି ଭେଟ ପଡ଼ିଲୁ। ତାଙ୍କର ଉତ୍ତର ହେଲା ଯେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଷ୍ଟାଫ୍ ପବ୍ଲିକର ଅନୁରୋଧ କ୍ରମେ ଆମେ ଛାଡ଼ିଦେଲୁ। ଯଦି ଛାଡ଼ିଥିଲେ, ସେଟା ସବୁଦିନ ଲାଗି ଛାଡ଼ିଥିଲେ କି 8 ଦିନ ଲାଗି ଛାଡ଼ିଥିଲେ? ଲୋକମାନେ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ, ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଆଇଚନ୍ ବୋଲିକିରି ନାଇଁ ଜାଣି, କିନ୍ତୁ 8 ଦିନ ଭିତରେ ସେମାନଙ୍କୁ ରିଲିଫ୍ କରିଦେଲେ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଜାଣିଛନ୍, ସେମାନେ ବହୁତ ଖୁସି ହେଉଥିଲେ। ଗରିବ ଦୁଃଖୀ ଲୋକମାନେ ବହୁତ ଟ୍ରିଟମେଣ୍ଟରେ ସହଯୋଗ ପାଇବେ ବୋଲିକି ଭାବିଥିଲେ। ସେ ଯେତେବେଳେ ଆମେ ପ୍ରଶ୍ନ କଲୁ, ଡକ୍ଟରମାନଙ୍କୁ କାହିଁକି ପଠେଇଦେଲ, ସେ ଆମକୁ କହିଲେ ଯେ ନାଇଁ, ଆମର ସିଡିଏମ୍ଙ୍କ ଅର୍ଡ଼ର। ସିଡିଏମ୍ଙ୍କର ଅର୍ଡ଼ର ଦେଖ ବୋଲେ ଦେଖିପାରୁନାହାନ୍ତି, ତାହେଲେ କଣ୍ଟାମାଲ କାହିଁ ଲାଗି ଡେପୁଟେସନ୍ ଦେଲ? ସେ ଅର୍ଡ଼ର ବି ଦେଖୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଇଏ ଡକ୍ଟର, ମେଡ଼ିକାଲ ଅଫିସର ଉଦ୍ଦେଶ୍ୟମୂଳକ ଭାବରେ ନିଜର ସ୍ୱାର୍ଥକୁ ଆଞ୍ଚ ନ ଆସିଲା ଭଳି କାମ ଇଏ କରୁଛନ୍ତି। ଆମେ ପୁଣି ଆଜି ଯାଇ ଭେଟିଛୁ, 7 ଦିନ ଟାଇମ୍ ଦେଇଛୁ। ଯଦି 7 ଦିନ ମଧ୍ୟରେ ଡକ୍ଟର ନ ଆସନ୍ତି, ରାସ୍ତା ରୋକ କରିବା ପାଇଁ ଆମେ ବାଧ୍ୟ ହେବୁ। ଏଇଟା ଆମେ ଯାହା ବି କରିବୁ, ଆପୋଷ ବୁଝାମଣାରେ କରିବୁ। ଆମେ କୌଣସି ପ୍ରକାର ହିଂସାତ୍ମକ ମନୋଭାବ ନେଇ ଡକ୍ଟରକୁ ଭେଟି ନାହୁଁ। ଆମେ କେବଳ ଡକ୍ଟର, we want doctor.
ତ ଦେଇଥିଲେ ଯେନ୍ଟା ଏଇଟା ମାତୃ ଶିଶୁ ଭବନ ଅଛି ଆମର ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେନ୍ଟା ତାର ପୁରା ସୁନାମ ଅର୍ଜନ କରିଛି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ଯେନ୍ଟାକି ଆସିଛି, ଦୁର୍ଭାଗ୍ୟର କଥା, ସେଟା ମାନେ ମେଡିକାଲ ଅଫିସର ମାନେ ଏଇ ଯେନ୍ ବିଭାଗୀୟ ଅଧିକାରୀ କାଣା କଲେ, ସେ ଦୁଇ ଡାକ୍ତର ଗଲେ କାହିଁକି ଆମେ ନାଇଁ ଜାଣି। ସେଥିପାଇଁ ଆଜିକି ବାରମ୍ବାର ଆସିବା ସତ୍ତ୍ୱେ ଆଜି ମେଡିକାଲ ଅଫିସରଙ୍କୁ ଅଟକେଇକିରି ମାନେ ଆଜି ତାଙ୍କର ଏଇଟା ଇଏ କଲେ। ସେ ଆସନ୍ତା ଶନିବାର ଦିନ ଆମେ ବନ୍ଦ ଡାକରା ଦଉଛୁ, ଯେନ୍ଟା ସେ ଇନୁ ଯିବେ, ନହେଲେ ବୋଲେ ନଚେତ ଡକ୍ଟର ଆସିବେ।
ନାଇଁ ମାନେ
ଗାଇନିକ୍ ଡକ୍ଟର ନାହିଁ ଆଉ ଆମର ପେଡିଆଟ୍ରିକ ଡାକ୍ତର ନାହିଁ ବୋଲିକିରି ସେମାନେ ସବୁ ଅଭିଯୋଗ କରିଥିଲେ। ଆଉ ଗାଁବାସୀ ଆସିଥିଲେ ମନମୁଣ୍ଡା ଅଞ୍ଚଳର। ଆଉ ସେଥି ଉପରେ ଆପଣ କଣ କହିବେ? ଆପଣଙ୍କର କଣ ସେଠି ଭୂମିକା ଅଛି?
ସେ ଆକ୍ଚୁଆଲି ଏଠି ତ ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି, ସେଟା ଆମେ ଆଡମିଟ୍ କରୁଛୁ ଆଉ।
ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଲୋକ ଇଏ।
ସେଟା
ଆପଣ ତ ବହୁତ ଦିନ ଧରି ଏଇଠି ଅଛନ୍ତି, ଲୋକଙ୍କର ସମସ୍ୟା ସମାଧାନ କରିବା ବଦଳରେ ଆପଣ ବଦଳି କରୁଛନ୍ତି, ଏ ନେଇ
ନାଇଁ ସାର୍, ଶୁଣନ୍ତୁ, ଯୋଉଟା କହିଲେ ସେଟା ମୁଁ ଗ୍ରହଣ କରିବିନି, କାହିଁକି ମୁଁ କାହାକୁ ମାନେ ଟ୍ରାନ୍ସଫର କରିନି।
କାହା ଦ୍ୱାରା ଟ୍ରାନ୍ସଫର ହେଲେ ସାର୍?
କାହାର କଥା କହୁଛନ୍ତି?
ଆପଣ ଏବେ ଯୋଉ ଦେଇଥିଲେ ଦୁଇଟା ଲଲିପପ ଭଳିଆ
ଏଟା ପରେ ଗଭର୍ଣ୍ଣମେଣ୍ଟରୁ ଅର୍ଡର ଆସିଲା, ସେ ପାଇଁ ଆମେ ରିଲିଫ କରିଦେଲୁ।
ଯେହେତୁ ଆପଣଙ୍କ ଏଠି ଆମ୍ବୁଲାନ୍ସ ବି ନଥିଲା, ଯାହାକି ଡକ୍ଟର ବି ନଥିଲେ, ଆଉ କେମିତି ଚାଲିଛି ମେଡିକାଲଟା ଆପଣଙ୍କର?
ଡାକ୍ତର ଅଛନ୍ତି ନା ମୁଁ
ଗାଇନିକ୍ ଡକ୍ଟର ନାହାନ୍ତି ବୋଲି ଲୋକଙ୍କ ଅଭିଯୋଗ। ଆପଣଙ୍କର ପେଡିଆଟ୍ରିକ ଡକ୍ଟର ନାହିଁ ବୋଲି ଅଭିଯୋଗ।
ଗାଇନିକ୍ ନାହାନ୍ତି, ଡାକ୍ତର ତ ଅଛନ୍ତି।
ସେମାନେ କିଛି ଦିନ ଏଠି ରହିକି ତାପରେ ପଳେଇ ଗଲେ।
ସେ ଅର୍ଡର ହିସାବରେ ଗଲେ, ଡିପ୍ଲୟମେଣ୍ଟ ହେଇଥିଲେ, ସେ ଅର୍ଡର ହିସାବରେ ଅର୍ଡର ଆସିଲା ପରେ ଆମେ ରିଲିଭ କରିଦେଲୁ। ଏ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କାମ କରୁଛନ୍ତି।
ଲୋକଙ୍କ ଡିମାଣ୍ଡ କଣ ଅଛି ସାର୍?
ସେ ଲୋକ ଆସିଥିଲେ, ଗାଇନିକ୍ ଡକ୍ଟର ଆମକୁ ଦରକାର।
ଯେ 7 ଦିନ ପୂର୍ବରେ ପୁରା ହବ କି ସାର୍?
ସାର୍, ଏଟା ମୁଁ କହିପାରିବିନି, କାହିଁକି ଏଟା ଆମ ଲେଭେଲରେ ନାହିଁ।
ଅଭିଯୋଗ କରୁଥିଲେ।
ଲୋକ କହୁଛନ୍ତି ଆନ୍ଦୋଳନ କରିବୁ।
ସାର୍, ସେଟା ତାଙ୍କ ରାଇଟ୍ ଅଛି, ସେ କଣ କରିବେ ନାଇଁ କରିବେ ସେଟା ମୁଁ କହିପାରିବିନି।
ଲେଟର ଆସିନି, କେମିତି ଆପଣ ରିଲିଭ କରିଦେଲେ ସାର୍?
ସାର୍, ଏଟା ଅଛି, ଆପଣ ଅଫିସ ଟାଇମରେ ଆସିଲେ ଦେଖିବେ।
ଜନସାଧାରଣ ମାଗିଥିଲେ ଲେଟର, ଆପଣ ଲେଟର ଦେଲେନି ସାର୍?
ଦେଇଥିଲି ସେଦିନ ଦେଖି।
ନାଇଁ, ଏବେ ଜଣେ କହୁଥିଲେ।
ନାଇଁ, ଏବେ ଆଉ ଅଫ୍ ଟାଇମରେ ଆପଣ ଖୋଜିବେ ହେଲେ ସେଇଦିନ ତ ମୁଁ ଆପଣମାନେ ଆସିଥିଲେ, ଦେଖେଇଥିଲି।
ଭ୍ୟାକେନ୍ସି ଲେଟର ମାଗୁଥିଲେ।
ସେଟା ବି ଅଛି। ଏବେ ଅଫିସ ଟାଇମ
ଫିଲଅପ୍ ବୋଲିକି ଦେଖାଯାଉଛି ସାଇଡ୍।
ଅଫ୍ ଟାଇମରେ ଆପଣ ମାଗିବେ କଣ? ମୁଁ ସନ୍ଧ୍ୟା କାଲି ମଣ୍ଡେରେ ଆସନ୍ତୁ, ମୁଁ ଦେଖେଇଦେବି।